ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିବା ପାଇଁ। ଆପଣ ରେଡ଼ି ହେଉଛନ୍ତି। କେମିତି ଦେଖାଯାଉଛି ମୁଁ? ଗାଇଜ୍, ଯଦି କିଏ ବି ମୋର ଅଛି ଭିଉଅର୍ସ, ଗାଇଜ୍, ଯଦି ମୋର କିଏ ଭିଉଅର୍ସ ଅଛି ଅନିତା ସବୁ, ପ୍ଲିଜ୍ ଆମ ପଇସାଟା ରିଫଣ୍ଡ କରିଦିଅ। ଟିକେ ପିଠା ହେଉଛି ଏତିକି। ପିଠାଟା ଠିକ୍ ଠାକ୍ ଆମର ହେଉଛି ନା ନାହିଁ?
ସେତିକି ଥାଉ, ସେତିକି ଥାଉ।
ହଁ, ଦେଖ, ହିନା ଖାନ ମେହେନ୍ଦି ହେଇଛି।
ଯାଉଛି କଡ଼େଇକୁ, ଦେଖାଯାଉ କ'ଣ ହେଉଛି। ଜୟ ଶ୍ରୀ ରାମ, ଜୟ ବଜରଙ୍ଗବଲି।
Yes.
ବଡ଼ ହେଇଛି ରେ।
ଗାଇସ୍, ଦେଖ, ଆମର ଏବେ ଖାଇଲୁ କ୍ଷୀରି, ପିଠା, ପିଠା, ପିଠା। Hello guys, welcome and welcome back to my channel Anu the Vlogger. So guys, ଆଜିକାଲି ତ ଆପଣମାନେ ଦେଖିଲେ ଆମର ଫାଷ୍ଟ ରଜ। ତ ଆଜି ହେଉଛି ଆମର ସେକେଣ୍ଡ ରଜର ସେଲିବ୍ରେସନ୍। ସେକେଣ୍ଡ ରଜ ସେଲିବ୍ରେସନ୍ରେ ଚାଲିଛି ଆମର ପିଠା ପଣା। ପିଠା ପଣା ନୁହେଁ, ପିଠା, ତା ସହିତ ଆମର ହେବ କିଛି ଗୋଟେ ତରକାରୀ ଆଉ ତାପରେ ହେବ ଆମର କ୍ଷୀରି। ତ ଏବେ ସବୁ ପ୍ରିପାରେସନ୍ ଚାଲିଛି, ବଟ୍ ମୁଁ ଲେଟ୍ରେ ଆସିଛି। ଲେଟ୍ରେ ଆସିଲେ କ'ଣ ହେବ, କାଲି ଏତେ କାମ କରି ପୁରା ଥକି ଯାଇଥିଲୁ। ତ ଏବେ ଆମେ ଲେଟ୍ରେ ଆସିଛୁ, ବଟ୍ ଏବେ ପିଲାମାନେ ଯାହା ଅଧା କାମ ସାରିଦେଲେନି। ଏବେ ଟିକେ କାମ ସାରିକି ତାପରେ ଆମେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଟିକେ ସଜ ହେଇ ଟିକେ ବୁଲିବା, ତାପରେ ପିଠାପଣା ଖାଇବା। ସେଇଟା ଆପଣମାନଙ୍କୁ ଦେଖିବୁ। ତ ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ମଜା ଆସିବାକୁ ଯାଉଛି। ଟ୍ରଷ୍ଟ କରନ୍ତୁ, ବହୁତ ମଜା ହେବ। ତ ସ୍କିପ୍ କରନ୍ତୁନି, ବଟ୍ ଲାଷ୍ଟ ଯାଏ ଦେଖନ୍ତୁ। Let's start this vlog. Guys, ଆମର ଏଠି ପିଠା ବନା ଚାଲିଛି, ମଣ୍ଡା ପିଠା।
ନାଇଁ, କାକରା।
କାକରା ପିଠା, ହଁ। ଆଉ ଏଠି ଆମର ଚାଲିଛି ଗୁଲାବ ଜାମୁନ। ଓ ଭାଇ, ବଡ଼ ଉଠିବାକୁ ପଡ଼ିବ। ଗୁଲାବ ଜାମୁନ ପ୍ରିପାରେସନ୍। ତେଲ ଏଇଟା ହେଉଛି ଗୁଲାବ ଜାମୁନର ଚକଟା।
ଗୋଲାପଜାମୁନ। ଆଉ ସେଠି ଶିରା।
ଶିରା ହେଉଛି ଗାଇସ୍, ଚାଲ ଦେଖିବା। ୟେସ୍, ଏଠି ଶିରା ଚାଲିଛି ପିଠା ପରେ। ଗାଇସ୍, ଏଠି ଆମେ ଟ୍ରାଏଲ୍ ଚାଲିଛି। ହଁ, କି ପିଠାଟା ଠିକ୍ ଠାକ୍ ଆମର ହେଉଛି ନା ନାହିଁ?
ସେତିକି ଥାଉ, ସେତିକି ଥାଉ।
ହଁ, ଦେଖ, ହିନା ଖାନ ମେହେନ୍ଦି ହେଇଛି।
କଣ ଛୋଟିଆ
ଫାଟିବ ହିଁ, ଛୋଟ ହଉ କି ବଡ଼ ହଉ ଫାଟିବ। ଆମର ଟିକେ ପାଗଟା ଟିକେ ଗଡ଼ବଡ଼ ହେଇଯାଇଛି ଗାଇସ୍। ଦେଖ। ହଁ, କାକରା କରିଦେବ। ରିଙ୍କି ଯେମିତି କଲେ ସେମିତି କର।
ଯାଉଛି କଡ଼େଇକୁ, ଦେଖାଯାଉ କ'ଣ ହେଉଛି। ଜୟ ଶ୍ରୀ ରାମ, ଜୟ ବଜରଙ୍ଗବଲି।
Yes.
ବଡ଼ ହେଇଛି ରେ।
ଜମ୍ବୋ କାକରା।
ବି ପଜିଟିଭ ଗାଇସ୍, ମେହେନ୍ଦି ଭଲ ହେଇପାରେ।
ଗୋଟେ ଛେନା କାକରା।
ମିଶନ ସକ୍ସେସ୍ ହେଲା। ଯାହା ଆମର ପିଠାଟା, ଗୁଲାବ ଜାମୁନ ପଡୁଛି ଏବେ ତେଲରେ।
ଏଇ, ତୁ ମତେ ଆଜି ଥମ୍ବନେଲ୍ ବନେଇବା ଶିଖେଇବୁ ହେଲା। କୋଉଥିରେ ବନଉଛୁ, କେମିତି ବନଉଛୁ?
ଶିଖେଇବି ଟ୍ୟୁଟୋରିଆଲ। ଟ୍ୟୁଟୋରିଆଲ।
କୋଉଥିରେ ଶିଖେଇବୁ, କେମିତି ବନଉଛୁ ମତେ ଶିଖେଇବୁ। ମୁଁ ବନଉଛି ଯେ।
ଏଇଟା ଆମର ପଡ଼ିଛି କ'ଣ ଏଇଟା?
ମଧୁ।
ଗୁଲାବ ଜାମୁନ।
ସେଇଥିରେ ଟିକେ
ୟେସ୍, ତମକୁ ଲାଗିବ ଏଟା ସିଝି ଯାଇଛି, ବଟ୍ ଏଟା ସିଝି ନଥିବ। ତମକୁ ଲାଗୁଥିବ ସେଟା ସିଝି ଯାଇଛି, ପୋଡ଼ି ଯାଇଛି, କିନ୍ତୁ ସେଟା ପୋଡ଼ି ନଥିବ କି ସିଝି ନଥିବ।
କଳା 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 ହଉଛି।
ୟେସ୍, ପୁରା କାଲା ଜାମୁନ ନା ସେଟା।
ହଁ, ପୁରା।
କଣ କହିବାକୁ ଚାହୁଁଛୁ? କଳା ଟିକେ ଆଣେ କୋଇଲା।
ୟା ଗାଇସ୍, ଏବେ ଆମର ଗୁଲାବ ଜାମୁନ ପଡ଼ିବାକୁ ଯାଉଛି ଶିରାରେ। ଆଜ୍ you can C, ଏବେ ଉଠା ହେଉଛି। ଚାଲ ଗାଇସ୍, ଡାଲ। ଗୁଲାବ ଜାମୁନ ରେଡ଼ି ହେଇଗଲା। ଗାଇସ୍, ଦେଖ, ମୋତେ ଡ୍ୟୁଟି ଦେଇଛନ୍ତି ଡ୍ରାଏ ଫ୍ରୁଟ୍ସ କାଟିବାର। କେତେ କଷ୍ଟ କାମ ଦେଇଛନ୍ତି ମୋତେ।
ଓହୋ ରେ ମା।
ଏଠି ଆମର ପିଠା ଗୁଡ଼ା ଗଢ଼ା ସରିଛି। ଏଠି ଦେଖାଅ, ଦେଖାଅ, ଏଠି ଗଢ଼ା ଚାଲିଛି। ଗଢ଼ା ସରିଛି ଅଲରେଡ଼ି ପୁରା।
ଆଉ ଏଇଠି ମୁଣ୍ଡି ମରା ଚାଲିଛି।
ଏଠି ଆମର ପିଠାଟା ପୁରା ହେଉଛି। ଏଠି ଗଢ଼ା ହେଇକି ଆ ଭିତରେ ପୁର ଦିଆହେଉଛି। ଗୋଲ କର। ଅନିତା ଦିଦି କରୁଛନ୍ତି, ଦ ସେଫ୍ ଅନିତା ସାହୁ।
ହେଇଗଲା।
ଗାଇସ୍, କାଲି ଗୋଟେ ପିଲା, ତାଙ୍କ ମୁହଁ ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ ମୁଁ କହିବି ପରେ। ଏଠି ଆମର ପିଠାଟା ହେଇଛି।
ଏଠି ମୁଣ୍ଡି ମରା ଅଛି, ସେଠି ଗଢା ଅଛି, ଏଠି ମୁଣ୍ଡି ମରା ଅଛି।
ରାଇସ୍ କ୍ଷୀରି ଚାଲିଛି ଏବେ, ଚାଉଳ ଭଜା ହେଉଛି। ଏତିକି ହିଁ ଚାଉଳ ନା?
ଟିକେ ବହୁତ।
ହଁ।
ଅଧିକ ଚାଉଳ ହେଇଗଲେ ଭଲ ଲାଗେନି କ୍ଷୀରଟା। ହଁ, ଗୋଟେ ଘଟଣା ଘଟିଛି, ମୁଁ ଯେଉଁଟାକି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଇଟା କରିଛନ୍ତି ଆମର the one and only Anita Tudu ନାଁରେ ଅନିତା ସାହୁଙ୍କୁ ପଇସା ପଠେଇ ଦେଇଛନ୍ତି। ମୋଏ ମୋଏ, ହଁ, ପୁରା ମୋଏ ମୋଏ ହେଇଯାଇଛି ଆମ ସହିତ ଲସ୍। ଗାଇଜ୍, ଯଦି କିଏ ବି ମୋର ଅଛି ଭିଉଅର୍ସ, ଗାଇଜ୍, ଯଦି ମୋର କିଏ ଭିଉଅର୍ସ ଅଛି ଅନିତା ସାହୁ, ପ୍ଲିଜ୍ ଆମ ପଇସାଟା ରିଫଣ୍ଡ କରିଦିଅ। ଗାଇଜ୍, ପ୍ଲିଜ୍ ରିକ୍ୱେଷ୍ଟ, କେତେ ଟଙ୍କା ଆମେ ଦେଇଛୁ, ଦୟାକରି ରିଫଣ୍ଡ କରିଦିଅ। ଆମର ଅମୁଲ ଖିଆ ଚାଲିଛି।
ଏଇଟା ହିଁ ଦେଖ ଆମେ କେତେ ରିଚ୍ କିଡ୍ ଯେ ଖାଲି।
ବହୁତ ହେଇଯିବ, ବହୁତ।
ବହୁତ ନୁହଁ, ଠିକ୍ ଅଛି, ଖାଅ। ଅମୁଲ ଖିଆ ଚାଲିଛି ଗାଇଜ୍, ଦେଖ। ଗାଇଜ୍, ହଁ, ସେଇଟା ତ ବୁଝିଲି।
ତମେ ଯୋଉ ଫିଲ୍ ନେଇକି ଅମୁଲ ଖାଉଛ, ମତେ ଲାଗୁଛି
ହସ ଦାନ୍ତ ଲାଗିଯିବ।
ଏଇ ପାଟିରେ ପୁରା ପଶେଇ ଦବୁ, ତାପରେ ଏମିତି ଲଗେଇବୁ, ଯିବ ପୁରା।
ମୁଁ ଲାଗିଯାଇଛି ଅଲରେଡ଼ି।
ବଢିଆ ଲାଗେ, ବଢିଆ ଲାଗେ।
ଏମିତି କରିକି ବହୁତ ଲଙ୍ଗ ଟାଇମ୍ ଯାଏ।
ମୁଁ ଅଲରେଡ଼ି ଲାଗି ସାରିଛି।
ଏମିତି ଖାଇବି।
ଏମିତି ଖାଇବୁ ନା?
ତ ଆସିବାକୁ ଚାହୁଁନି, ନହେଲେ ତତେ ଦେଖେଇଥାନ୍ତି କଡ଼େଇ ସହିତ ଖାଉଛି। ନା ଦେଖ, ଭଲ ପାଣି, ଭଲ ପାଣି ସେଇଟା।
ଟୋଟାଲ ଏମିତି ରହୁଛି। ଭାତ ଖାଉଛି, ଭାତ ଗାଇସ୍, ଦେଖ।
ଦେଖ ଗାଇସ୍, ଅମୁଲ ଖାଇ କ'ଣ ଅବସ୍ଥା ହେଇଛି। ମୁଁ ସେଇଟା କ୍ୟାମେରାଟା ବନ୍ଦ କରିବି। ଗାଇସ୍, ଆମର ଛତୁଆ ଗୋଳା ହେଇଛି, ଦେଖ, ପୁରା ରିଚ୍ ଛତୁଆ।
ନାଇଁ, ଏମିତି କରନି, ଆମର କଷ୍ଟଲି ଜିନିଷ ଅମୁଲର, ତମେ ଛତୁଆ କରିଦେଉଛ।
ରିଚ୍ ଛତୁଆ, ସବୁଠୁ ଏକ୍ସପେନ୍ସିଭ୍ ଛତୁଆ ହେଉଛି ଏଇଟା।
କାରଣ ରିଚ୍ କିଡ୍ ନା ଆମେ।
ହଁ, ଏକ୍ସପେନ୍ସିଭ୍ ଛତୁଆ। କ'ଣ କରୁଛନ୍ତି? ଏଇ ଛତୁଆ।
ଛତୁଆ ପଡ଼ିଯାଇଛି।
ଗାଇସ୍, ଅଳ୍ପ ଦିଅ।
ଏମିତି ହାତଟା କେମିତି ଦେଖାନ୍ତି?
ଇଏ ଗାଇସ୍, ଭୋଗ ଖାଉଛି ମୁଁ, ପ୍ରସାଦ।
ଅମୁଲ ଖାଇବ କି?
ବାଥରୁମ୍।
ଏ ହେ, ଏଇଟା ଅସନା ପାଣି, ଟାଙ୍କି ପାଣିରେ ଏଇଟା ଅମୁଲ ଗୋଳା ହେଇଛି। ଟାଙ୍କି ପାଣି ଅମୁଲ ଦେଲେ ମତେ।
କଣ ମାନେ ତାତିଛି ରେ, କନା ଦେଇକି ଧର।
କନା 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 ନାନୀ।
ନାନୀ, କନା ଧର। ଛତୁଆ ପକା ହଉଛି।
ଦେଖୁନୁ, ସବୁ ଗୋଟେ ରଙ୍ଗ ଚାଲିଛି।
ଆଉ ଟିକେ ପାଣି ପକା, ଆଉ ଟିକେ ପାଣି ପକାଲୋ। କାହିଁ କହିଲୁ? ଆହୁରି ମିଲ୍କ ମେଡ୍ ପଡ଼ିବ, ପୁରା ବହଳ ହେଇଯିବ।
ମିଲ୍କ ମେଡ୍ ଲାଷ୍ଟକୁ ପଡ଼ିବ, ମାନେ ହେଇସାରିଲା ପରେ।
ହଁ, ସେଇଟା ତ, ଏବେ ତ ପୁରା ମିଲ୍କ ମେଡ୍ ପଡ଼ିଲା ଭଳିଆ ହେଇସାରିଲା।
କ'ଣ ଗାଇସ୍, ଆମେ ରେଡ଼ି ହେଇଯାଇଛୁ ଶାଢ଼ୀ ପିନ୍ଧିବା ପାଇଁ। ଆପଣ ରେଡ଼ି ହେଉଛନ୍ତି। କେମିତି ଦେଖାଯାଉଛି ମୁଁ? ଅନ୍ତାଦି ଟିକେ ଦେଖେଇଲେ ମୋର ଫୁଲ୍। ଆସ ଟିକେ। ଆରେ, ଧରିଦେବ। ରଜରେ ଆମେ ସବୁ ଶାଢ଼ୀ ପିନ୍ଧୁ। ହାଏ, ଇଏ ହେଉଛି ଆମ ନୂଆ ଦିଦି।
ବସିଲା ବେଳେ ମତେ କରିବାର ଥିଲା, କାଟିବୁ ସେଇଟା।
କାଟିବିନି। ଓକେ ଗାଇସ୍, ଦେଖ ଦେଖ ଦେଖ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଫଟୋ ସୁଟ୍ ଚାଲିଛି। ଆଉ ମୋତେ ବି ଦେଖିପାରିବେ ଆପଣମାନେ। ଗାଇସ୍, କେମିତି ଲାଗୁଛି କୁହ? ଶାଢ଼ୀ ବି କେମିତି ଲାଗୁଛି କହିବ, ଟିକେ କମେଣ୍ଟ କରିବେ ଜଲ୍ଦି। ସୁଲସୁଲା ପବନ ଦେଉଛି, ବଟ୍ ରାତି ହେଇସାରିଲାଣି, ଆମେ ଫଟୋ ଏତେ ଉଠେଇ ପାରିବୁନି। ଏଇଟା ମୋର ବ୍ୟାଡ୍ ଲକ୍। ଓକେ, ଛାଡ଼, better luck next time, guys.
ଆରେ କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି ବାଟି ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି ଛାଟି ପିଟି।
ଗାଇସ୍, ଏବେ ଆମେ ଫଟୋ ଉଠିକି ଆସିଲୁ। ଏବେ ଟିକେ ଆମ ରୋଷେଇ ଟିକେ ଚାଲିବ, ଦେନ୍ ଆମେ ଖାଇବା। ଏଇଟା ଆମର ପିଠା ହେଇଛି। ଏଇଟା କ'ଣ? ଆରିସା ପିଠା। ଆରିସା ପିଠା ହେଇଛି। ଏବେ ଚାଲିଛି ଅଲଗା ସବୁ ପିଠା ହେବାକୁ। ଏଇଟା କ'ଣ ଏକ୍ସପେରିମେଣ୍ଟ ପିଠା କହୁଛନ୍ତି।
ମାଲପୁଆ, ମାଲପୁଆ।
ହଉ ଗାଇସ୍, ଏବେ ଆମର ହେଇଯାଇଛି ଛୋଲେ।
ଛୋଲେ ହେଇଯାଇଛି, ଏବେ ଆମର ହେବ ଚିତଉ ପିଠା। ବାଇଗଣରେ ତେଲ ଦେଇକି ତାପରେ ତେଲ ହେଉଛି।
ଟିକେ ପଡ଼ିବ।
ଚିତଉ ପିଠା ହେଉଛି। ଏତିକି।
ନାଇଁ, ଚିତଉ ପିଠା। ଆଜି ଫଟୋ ଉଠାଉଥିଲେ ତ ସାରି ସାରି ସବୁ।
ଏବେ ଘୋଡ଼େଇ ଦେବା। ଗାଇସ୍, ଦେଖ, ଆମର ଏବେ ଖାଇଲୁ କ୍ଷୀରି, ପିଠା, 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 ଆଉ ଏଇଟା ଆମର ଚିତଉ ପିଠା। ବାସ୍, ଆମେ ବସି ଖାଉଛୁ ଏବେ। ଗାଇସ୍, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଖାଉଛୁ, ଖାଇସାରି ଯିବୁ, କାରଣ ବହୁତ କାମ ଅଛି ଆମର। ଏବେ ସବୁ ଆମର ଖାଇବା ସରିଗଲାଣି, ଆଉ ଯାହା ବାକି ଅଛି ଦିଆହେଉଛି ସବୁ। ଗାଇସ୍, ତ ମୁଁ ଆଜି ଏଇଠି ଏଣ୍ଡ କରୁଛି ରଜର ବ୍ଲଗ୍ ସେକେଣ୍ଡ ଡେ। କାଲି ଥାର୍ଡ଼ ଡେ ଅଛି, କାଲି ହେବ କି ନାହିଁ ଜଣା ନାହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ମାତ୍ରାରେ ସେୟାର କରିଦେବେ। ଟାଟା।
Yeah.